ଭାଇଙ୍କ ଲୁକ୍ ଲାଗୁଛି ଲୋକାଲ ଚୋକା। କିଛି କହିବିନି ନା ଜାନା।
ନହେଲେ ତମ ଆମେ ମିଶିକି
ମିଶିକି ଗାଧେଇ ମୁଁ ତମ
ଆମେ ଘଷି ମାଜି ଦେଇଥାଉ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଦେଖିପାରୁଥିବେ, ଆଜି ମୁଁ ଟିକେ ଯାଉଛି ବୁଲିବା ପାଇଁ। ମାନେ ମୁଁ ଏକା ତ ଯାଉନି, ଦି ଚାରି ଜଣ ସାଙ୍ଗ ଆମର ଯାଉଛନ୍ତି। ଆମେ ଟିକେ ପ୍ଲାନିଂ କଲୁ ଟିକେ ବୁଲିବାକୁ ଯିବା ପାଇଁ। ଆଉ କୋଉ ଜାଗାକୁ ଯାଉଛୁ ଆଉ କ'ଣ କରୁଛୁ ସେଠି, ଆପଣମାନ ସମସ୍ତଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ବାସ୍, ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଟିକେ ଦେଖନ୍ତୁ। ଆଉ ଟିକେ ଘୂର୍ଣ୍ଣୟନ ଆଜି ଟିକେ କରିବାକୁ ଯାଉଛୁ। ଘୂର୍ଣ୍ଣୟନ ବୁଝିପାରୁଛନ୍ତି ତ? ଟିକେ ଘୂର୍ଣ୍ଣୟନ କରିବୁ, ଟିକେ ବୁଲାବୁଲି ଟିକେ କରିବୁ।
अभी मजा आएगा ना भिड़ो।
ଆଉ ସେ ସାଙ୍ଗମାନଙ୍କ ସହ ଟିକେ ବହୁତ ଦିନ ପରେ ଟିକେ ମାନେ ଦେଖା ସାକ୍ଷାତ ହଉଛି, କାରଣ ମୁଁ ଭୁବନେଶ୍ୱର ପଳଉଛି। ଭୁବନେଶ୍ୱର ଆସିଲା ପରେ ମାନେ ସାଙ୍ଗ ସେମାନଙ୍କ ସହ ମୋର ଆଉ ଭେଟ ଜୋଟ ପଡ଼ିପାରୁନି କି ଆମେ ଯୋଉ ରୋଷେଇବାସ ପ୍ରତିଦିନ ମାନେ ଆସିକିରି ଯେତେବେଳେ କରୁ, ଯେତେବେଳେ ମୁଁ ଗାଁରେ ଥିଲି ସେତେବେଳେ ପ୍ରାୟ ଆମେ ସପ୍ତାହକୁ ଯାହା ବି ହେଲେ ଥରେ ଖଣ୍ଡେ ରୋଷେଇ ହବ। ତ ଆଉ ରୋଷେଇବାସ ହେଇପାରୁନି, ଲଙ୍ଗ ଡିଷ୍ଟାନ୍ସ ହେଇଯାଇଛି। ମାନେ ଆଉ ତାଙ୍କ ସହ ଭେଟ ଜୋଟ କରିବା ପାଇଁ ଟାଇମ୍ ମିଳୁନି। ବାସ୍, ମୁଁ ମୋର ଆସୁଛି ଭାରି ଗାଁକୁ, ମୋ କାମ ସରିଲା ପରେ ପୁଣି ମୁଁ ପଳଉଛି। ବାକି ସେମାନଙ୍କର କାମ ସରିଲା ପରେ ସେମାନେ ତାଙ୍କ କାମରେ ମାନେ ବ୍ୟସ୍ତ ରହିଯାଉଛନ୍ତି, ଆଉ ତାଙ୍କ ସହ ମୋ ସହ ଆଉ ଭେଟ ଆଉ ପଡୁନି। ତ ମୁଁ ପ୍ଲାନିଂ କଲି, ମୁଁ କାଲି ପ୍ଲାନିଂ କଲି, ମୁଁ କହିଲି ଆମେ ହଉଛି ଯିବା, ଗୋଟେ ଥର ଯିବା, ବୁଲାବୁଲି କରିବା, ବୁଲିକି ରହୁଛି ଆସିବା। ଆଉ ସେ କହିଲା ହଉ ଠିକ ଅଛି, ବାହାର ଯିବା। ଆଉ ତ ସେଇଥିପାଇଁ ଆମେ ଏକା ଜଷ୍ଟ ବାହାରିଲୁ। ତ ବାହାରିକିରି ଏକା ଯାଉଛି। ତ ମୁଁ ତ ଯାଉଛି, ବାକି ସେମାନଙ୍କ ପାଖରେ ପହଞ୍ଚିକିରି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଉଛି। ଆଉ ଯେମିତି ଆପଣମାନେ ସମସ୍ତଙ୍କୁ ମୁଁ କହିଥିଲି ଯେ ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ, ତ ସେ ଜାଗାକୁ ଫାଇନାଲି ଆମେ ଯାଉଛୁ। ଆଉ ବହୁତ ଦିନ ପରେ ସେ ଜାଗାକୁ ଆମେ ଯାଉଛୁ। ବାକି ଆମେ ସମସ୍ତେ ସାଙ୍ଗମାନେ ସମସ୍ତେ ମିଶିକିରି ଯାଉଛୁ। ମୁଁ ଭଏସ୍ ଦେଇଥିଲି, ବାସ୍ ଖାଲି କ'ଣ ନା ଏଇ ଯେଉଁ ଗୋଟେ ସାଉଣ୍ଡ ହେବା ଯୋଗୁରୁ ସେ ମୋ ଭଏସ୍ଟା କଟିଗଲା ଭଲସେ, ସେଇଟା ଭଲସେ ପୁରା ସାଉଣ୍ଡ ଆସିଲାନି, ସେଥିପାଇଁ ମୁଁ ସେଇଟାକୁ କଟ୍ କରିଦେଇଛି। ତ ଭାଇମାନେ ଦେଖୁଥିବେ, ଆମେ ଏବେ ଯାଉଛୁ ବର୍ତ୍ତମାନ। ତ ଗାଡ଼ିରେ ଆମେ ଏବେ ଯାଉଛୁ ସେ ଜାଗାକୁ। ସେ ଜାଗା ଆମର ଏଠି ଲୋକାଲର ଜାଗା, ଫେମସ୍ ଜାଗା, ଯେଉଁଟାକି ହେଉଛି ଜାହାନିଆ। ଆମେ ତ ସେଇଠିକି ଯାଉଛୁ ସମସ୍ତେ ବୁଲିବା ପାଇଁ। ବାକି ସେଠି କ'ଣ ମଜାମସ୍ତି ହେଉଛି ଆଉ କ'ଣ ଆମେ କରୁଛୁ, ସେଇଟା ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଯଦି ବି ମଜା ଲାଗିବ ଭିଡ଼ିଓଟି ଦେଖିବା ପାଇଁ, ତାହେଲେ ଆପଣମାନେ ଟିକେ ନିହାତି ମୋତେ ଜଣେଇବେ। ଇଏ ଦେଖ କିଏ, ଜ୍ଞାନ ଟିକେ ଏପଟକୁ। ଜ୍ଞାନ ତ ଆମର ପୁରା।
ମାନେ କୋଉଠି ଲାଟିନ୍ ପେଟରେ ଦେଖ।
ଭାଇଙ୍କ ଲୁକ୍ ଲାଗୁଛି ଲୋକାଲ ଚୋକା। କିଛି କହିବିନି ନା ଜାନା।
ଲୋକାଲ ଟା ତ ଆମେ ଭାଇ ଆଉ ଆମର ଏଇଠି ଅସ୍ତର।
ମୁଁ ବି
ଅସ୍ତରଙ୍ଗ ଏଇଠି ପାଖରେ। ତମେ ବ୍ଲଗ କର କି?
ଇଏ କରେ ପଲିଟିକାଲ ଭିଡ଼ିଓ।
ଓହୋ, ସେଥିଲାଗି ଠିକ ଅଛି।
ତା ସେଇଥିପାଇଁ ନାଲି ଗାମୁଛା, ନାଲି ଚିଟା।
ଭାଇ, ବୁଲିବାକୁ ଆସିଥିଲ, ବୁଲାବୁଲି ପୁରା ଛିଞ୍ଚ ହେଇଗଲା।
ଗୋଟେ ଅସଂଯତ ଅବସ୍ଥାରେ ଆମକୁ ମାନେ ଧରି
ନା ଭାଇ, କେମିତି କଣ ବୁଲାଟା ହେଲା ଭାଇ, କହୁନ ଟିକେ।
ବଢିଆ ବଢିଆ ବୁଲା ହେଲା। ସମୁଦ୍ର ଆର ପଟରେ ଗଲେ ଡଙ୍ଗା ମିଳିଲାନି।
ଆମେ ଆକ୍ଚୁଆଲି ଲେଟ୍ରେ, ଲୋକ ଏବେ ଟୁରିଷ୍ଟ କମିଗଲାଣି।
ତଥାପି କେତେ ଲେଟ୍? ହଁ, ଏବେ ତ ଟୁରିଷ୍ଟ କମି
ଚାରି ପାଞ୍ଚ ଜଣ ଥିଲେ। ଆମେ ସେ ଯୋଉ ଗଙ୍ଗା ଦେବୀ ପୀଠ ପଟକୁ ଯାଇଥିଲୁ ଯେ ଗୋଟେ ଚାରି ପାଞ୍ଚ ଜଣ ଲୋକ ଥିଲେ। ଆମେ ଟିକେ ଯାଇକି ସେପଟ ଭିତରେ ବୁଲିକି ଆଇଲା ବେଳକୁ ସିଏ ପଳେଇଛନ୍ତି। ତାପରେ ଆମେ ଅପେକ୍ଷା କଲୁ ଦେଢ଼ ଘଣ୍ଟା ଖଣ୍ଡେ, ତାପରେ ଆଡ଼େ ପଳେଇଲୁ। ଆଉ କଣ ଗୋଟେ ସ୍ପେଶାଲ ଟାଇମ୍ ବାହାର କରିକି ଆସିବା। ଏ ଭାଇ ଆମର ବି ସବସ୍କ୍ରାଇବର ଭାଇ ଦେଖା ହେଇଛନ୍ତି, ତାଙ୍କ ସହିତ ଆମେ ଗାଧେଇଲୁ।
ଆଚ୍ଛା, ମିଶିକି ତାହେଲେ ଭାଇ ଗାଧେଇଲ। ମୋର ଟିକେ ତାହେଲେ ଲେଟ୍ ଟିକେ ହେଇଗଲା ଆସିବା ଆଉ।
ନହେଲେ ତମ ଆମେ ମିଶିକି ଗାଧେଇ
ମିଶିକି ଗାଧେଇ ନା ମୁଁ ଏଇ ତମ
ଆମେ ଘଷି ମାଜି ଦେଇଥାଉ।
ତ ମାହୋଲ ପୁରା ଖତରନାକ, ଦେଖା ସାକ୍ଷାତ ପୁରା ହେଇଗଲା। ଏବେ ଟିକେ ମଜାମସ୍ତି କରିକିରି ଲାଷ୍ଟକୁ ଘରକୁ ଯିବୁ। ଆଉ ସେମାନେ ସେଠି ଅଛନ୍ତି, ଖଟି କରୁଛନ୍ତି।
ତ ଚାଲ ଯିବା। ଏପଟେ ବୋଧେ କ'ଣ ପ୍ରି ୱେଡିଂ ସୁଟିଂ ଫୁଟିଂ ବୋଧେ ହଉଛି। ପ୍ରି ୱେଡିଂ ସୁଟିଂ ଫୁଟିଂ ହଉଛି। ଆଉ ଏପଟେ ତ ସବୁ ମଜା ମସ୍ତି ଚାଲିଛନ୍ତି। ଆମ ଜାହାନିଆ ଫେମସ୍ ଜାଗାଟା। ଆଉ
ଏ କଣ ଆସୁ ଆସୁ ଫଟୋ ଫଟୋ ଉଠେଇଲ କି?
ଆଜି ବିଶିଷ୍ଟ କଳାକାର ଆମ ଓମ୍। ଇଏ ଡେଙ୍ଗୁ ଷ୍ଟିକ୍ ମଣିଷ। କଣ ଡେଙ୍ଗା କହିଲେ ତୋତେ ଅସୁବିଧା ହଉଛି ତୋର? ଏ ରାଜା କାଇଁ ଆସୁନି? ରାଜା, ରାଜା।
ତ ବୁଲାବୁଲି ସାଙ୍ଗମାନେ ସବୁ ସରିଲା। ଆପଣମାନଙ୍କୁ କେମିତି ଏ ଭିଡ଼ିଓଟି ଲାଗିଲା? ଯଦି ବି ଭଲ ଲାଗିଥିବ, ଆପଣମାନେ ଟିକେ ନିହାତି ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ବାକି ଆମେମାନେ ତ ମଜାମସ୍ତି କରିକିରି ପଳେଇ ଆସିଲୁ। ତ ତମେମାନେ କେତେବେଳେ ଯିବ ଆଉ ତମେମାନେ କେତେବେଳେ ସବୁ ମଜାମସ୍ତି କରିବ ସାଙ୍ଗମାନେ, ସେଇଟା ଟିକେ ମୋତେ ନିହାତି ଜଣେଇବ କମେଣ୍ଟରେ।
ତ ବୁଲାବୁଲି ଫାଇନାଲି ସବୁ ସରିଗଲା, ଖତରନାକ ଆଗରେ ବୁଲାବୁଲି ହେଇଗଲା, ମଜାମସ୍ତି କରିକିରି ଏବେ ଆମେ ଚାଲିଲୁ ଘରକୁ। ବାଏ ବାଏ ସାଙ୍ଗମାନେ।